ଦେଖ, ରିଭଲ୍ୟୁସନ୍ ବା ବିପ୍ଳବ ହେଉଛି ସଡନ୍ ଆଣ୍ଡ ରେଡ଼ିକାଲ ଚେଞ୍ଜ ଏବଂ ଇଭଲ୍ୟୁସନ୍ ବା ବିବର୍ତ୍ତନ ହେଉଛି ସ୍ଲୋ ଆଣ୍ଡ ଗ୍ରାଜୁଆଲ ଚେଞ୍ଜ। ଇଏ ରିଭଲ୍ୟୁସନ୍ କ'ଣ, ଇଭଲ୍ୟୁସନ୍ କ'ଣ, ଦୁଇଟାକୁ କମ୍ପେୟାର କରିକି ମୁଁ ଇଭଲ୍ୟୁସନ୍କୁ ବୁଝେଇ। ଦେଖ, ଏଇ ଯେଉଁ ଜୈବ ବିବର୍ତ୍ତନ, ଇଏ ପୁରା ଇଣ୍ଟରେଷ୍ଟିଂ କଥା। କାହିଁକି ମୁଁ କହୁଛି ନା, ଜୈବ ବିବର୍ତ୍ତନ ଯଦି ନଥାନ୍ତା ତାହେଲେ ଆମ ଭଳି ମଣିଷ ଏ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଇନଥାନ୍ତା। ମଣିଷ ଯେଉଁ ସୃଷ୍ଟି ହେଇଛି ଅନୁନ୍ନତ ସରଳ ପ୍ରକାର ଜୀବମାନଙ୍କର ଜୈବ ବିବର୍ତ୍ତନ ହେବା ଦ୍ୱାରା ପିଢ଼ି ପରେ ପିଢ଼ି, ଲକ୍ଷ ଲକ୍ଷ କୋଟି କୋଟି ପିଢ଼ି ପରେ ହିଁ ଉନ୍ନତମାନର ଜୀବ ସୃଷ୍ଟି ହେଇ ଆଜିର ମଣିଷ ସୃଷ୍ଟି ହେଇଛି। ଦେଖ, ପୂର୍ବରୁ ଲୋକମାନଙ୍କର ବିଶ୍ୱାସ ଥିଲା ଯେ ଈଶ୍ୱର ସବୁ ଜୀବକୁ ସୃଷ୍ଟି କରିକି ପୃଥିବୀ ପୃଷ୍ଠକୁ ପଠାଇଛନ୍ତି କିମ୍ବା ନକ୍ଷତ୍ର ଲୋକରୁ ଉନ୍ନତ ଜୀବମାନେ ପୃଥିବୀ ପୃଷ୍ଠକୁ ଜୀବନ ପ୍ରଦାନ କରିଛନ୍ତି ବା ପୃଥିବୀ ପୃଷ୍ଠକୁ ଜୀବ ପଠାଇଛନ୍ତି, ଏ ପ୍ରକାର ବିଶ୍ୱାସ ଥିଲା। କିନ୍ତୁ ଜୀବ ବିଜ୍ଞାନୀମାନେ ଆଜି ପ୍ରମାଣ କରିକି ଦେଖାଇ ଦେଇଛନ୍ତି ଯେ ଅଜୈବିକ ବସ୍ତୁରୁ ହିଁ ଜୀବନର ସୃଷ୍ଟି ହେଇଛି, ତାହା ପୁଣି ପରୀକ୍ଷା କରିକି ସେମାନେ ପ୍ରମାଣ କରେଇକି ଦେଖାଇ ଦେଇଛନ୍ତି। ଦେଖ, ଯେଉଁ ସାଧାରଣ ମୌଳିକ ଉପାଦାନ କାର୍ବନ, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଯେଉଁଥିରୁ ମିଥେନ୍, ଏମୋନିଆ, ଉଦ୍ଜାନ, ଜଳୀୟ ବାଷ୍ପ ଏଇସବୁ ସୃଷ୍ଟି ହେଉଛି। ଏଇସବୁ ପଦାର୍ଥରୁ ଏମିନୋ ଏସିଡ୍, ପ୍ରୋଟିନ୍, ଏଇସବୁ ପଦାର୍ଥରୁ ନ୍ୟୁକ୍ଲିଓଟାଇଡ୍, ଏଇସବୁ ପଦାର୍ଥରୁ ଜିନ୍, କ୍ରୋମୋଜୋମ୍, ଗୁଣସୂତ୍ର ଏବଂ ତା ସହିତ ଆମର ଯେଉଁ ନ୍ୟଷ୍ଟି କୋଷ, ଏସବୁ ସୃଷ୍ଟି ହେଇପାରୁଛି ଏଇ ଯେଉଁ ମୌଳିକ ଉପାଦାନ ବା ଅଜୈବିକ ପଦାର୍ଥରୁ। ଜାଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବ ଏ ଭିଡ଼ିଓରେ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଯେଉଁ ସପ୍ତମ ଅଧ୍ୟାୟ, ଯେଉଁଟାକି ବଂଶାନୁକ୍ରମ ବିବର୍ତ୍ତନ ବା ହେରିଡ଼ିଟି ଆଣ୍ଡ ଇଭଲ୍ୟୁସନ୍, ତା ଉପରେ ଡିସ୍କସନ୍ କରୁଛନ୍ତି। ତ ମୁଁ ଷ୍ଟାର୍ଟିଂରୁ କହିଥିଲି ଯେଉଁ ବଂଶାନୁକ୍ରମ ଓ ବିବର୍ତ୍ତନ, ଏଟା ଦୁଇଟି ପାର୍ଟ ରହିଛି। ଏଥିରେ କ'ଣ କ'ଣ ନା ଗୋଟେ ବଂଶାନୁକ୍ରମ ଆଉ ଗୋଟେ ବିବର୍ତ୍ତନ। ଦେଖ, ମୁଁ ଅଲରେଡ଼ି ବଂଶାନୁକ୍ରମ ଉପରେ ସବୁ ଭିଡ଼ିଓ କମ୍ପ୍ଲିଟ୍ କରିଦେଇଛି। ତ ସେ ସବୁ ଭିଡ଼ିଓ ରହିଛି ପୁରା ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରିକି ରହିଛି। ଯଦି ଦେଖିନ ତାହେଲେ ଲକ୍ଷ୍ୟ କର, ଏଇ ଚ୍ୟାନେଲର ଏଇ ଯେଉଁ ପ୍ଲେଲିଷ୍ଟଟା, ଏଇ ପ୍ଲେଲିଷ୍ଟ ଉପରେ ସବୁ ଭିଡ଼ିଓ ରହିଛି। ଯଦି ଦେଖିନ ତାକୁ ନିଶ୍ଚିତ ଦେଖିବ। ବଂଶାନୁକ୍ରମ ଉପରେ ପ୍ରତିଟି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଛି ଏବଂ ସବୁ ଭିଡ଼ିଓ ଗୁଡ଼ିକ ଏକ୍ଜାମ୍ ପାଇଁ ପୁରା ଇମ୍ପୋର୍ଟାଣ୍ଟ ଅଛି ଏବଂ ପୁରା ଇଜିଲି ଅଣ୍ଡରଷ୍ଟାଣ୍ଡ କରିପାରିବ ସେ ଭିଡ଼ିଓ ଗୁଡ଼ିକୁ ଦେଖିଲେ। ଯଦି ଦେଖିନ ନିଶ୍ଚିତ ମୁଁ କହୁଛି, ସଜେଷ୍ଟ କରୁଛି, ଦେଖିବ ନିଶ୍ଚିତ। ତ ଠିକ୍ ଅଛି, ଆଜିଠାରୁ ଷ୍ଟାର୍ଟିଂ କରିବା ଆମେ ୟାର ଯେଉଁ ସେକେଣ୍ଡ ପାର୍ଟଟା, ଯେଉଁଟା ବିବର୍ତ୍ତନ ବା ଇଭଲ୍ୟୁସନ୍, ସେଇ ପାର୍ଟଟାକୁ ଆମେ ଡିସ୍କସନ୍ କରିବା। ଦେଖ, ଏଇ ଯେଉଁ ଇଭଲ୍ୟୁସନ୍ ପାର୍ଟ, ଇଏ ତାଠୁ ଆହୁରି ଇଣ୍ଟରେଷ୍ଟିଂ। କାହିଁକି ମୁଁ କହୁଛି ନା, ଇଏ ଇଭଲ୍ୟୁସନ୍ ଭିତରେ ରହିଛି ଆମେ କେମିତି ସୃଷ୍ଟି ହେଇଛନ୍ତି। ଧ୍ୟାନ ସେ ବୁଝିବ ଯେ ମଣିଷ ଯେଉଁ ସୃଷ୍ଟି ହେଇଛି ପୃଥିବୀ ପୃଷ୍ଠରେ, କେମିତି ସୃଷ୍ଟି ହେଇଛନ୍ତି ସେ କଥା ଅଛି। ଦେଖ, ଖାଲି ମଣିଷର ସୃଷ୍ଟି କଥା ଅଛି ସେୟା ନୁହେଁ, ପୃଥିବୀ ପୃଷ୍ଠରେ ଯେତେ ଭେରାଇଟିର ଜୀବଜନ୍ତୁ ଅଛନ୍ତି, ମାନେ ପ୍ରାଣୀ ଉଦ୍ଭିଦ ଯେଉଁମାନେ ବି ଅଛନ୍ତି ଜୀବମାନେ, ସେମାନଙ୍କର ସୃଷ୍ଟିଟା କେମିତି ହେଇଛି ଆରମ୍ଭରୁ, ତ ସେ କଥା ଉପରେ ପୁରା ଡିଟେଲ୍ସ ଅଛି। ଏକଦମ ଇଣ୍ଟରେଷ୍ଟିଂ କଥା ଗୁଡ଼ିକ ରହିଛି, ତାକୁ ପୁରା ବୁଝିପାରିବ ଆରାମସେ। ତେଣୁ କରିକି ଏ ଭିଡ଼ିଓ ଗୁଡ଼ିକୁ ମିସ୍ କରିବ ନାହିଁ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ପ୍ଲସ୍ ତୁମେ ଜାଣିବାର ବି ଆଗ୍ରହ ଏଥିରେ ସୃଷ୍ଟି ହେବ ଏବଂ ଭଲ ଲାଗିବ ମଧ୍ୟ ଭିଡ଼ିଓ, ତ ଦେଖିଲେ ଜାଣିପାରିବ। ତ ଠିକ୍ ଅଛି, ଲେଟ୍ କରିବାନି। ଆଜି ବିବର୍ତ୍ତନ ଉପରେ ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ ବା ଇଣ୍ଟ୍ରୋଡକ୍ସନ୍ ମୁଁ ଦେଉଛି, ମାନେ ବିବର୍ତ୍ତନଟା କ'ଣ ସେଇ କଥାଟାକୁ ମୁଁ ଏଠି କ୍ଲିଅର କରିବି। ଇଣ୍ଟ୍ରୋଡକ୍ସନ୍ ବା ଯେଉଁଟାକୁ ଉପକ୍ରମ ବୋଲି କହୁଛ, ଇଣ୍ଟ୍ରୋଡକ୍ସନ୍ ବିବର୍ତ୍ତନ ଉପରେ କହିବି। ଦେଖ, ଫାଷ୍ଟ ବିବର୍ତ୍ତନ କ'ଣ ବୁଝିବା। କନସେପ୍ଟ is king, ମୁଁ ସବୁବେଳେ କହୁଛି। ତ କନସେପ୍ଟ କ୍ଲିଅର ହେଇ ହେଇ ଚାଲ, ପ୍ରତିଟି କଥାକୁ ବୁଝିବାରେ ମାନେ ସହଜ ଲାଗିବ, ବୁଝିବା ପାଇଁ ସହଜ ଲାଗିବ। ତ ଦେଖ, ଇଭଲ୍ୟୁସନ୍ କ'ଣ ବୁଝିବା ପୂର୍ବରୁ ଟିକେ revolution versus evolution, revolution and evolution. ଦେଖ, ରିଭଲ୍ୟୁସନ୍କୁ ଓଡ଼ିଆରେ କହୁଛନ୍ତି ବିପ୍ଳବ, ଇଭଲ୍ୟୁସନ୍କୁ ଓଡ଼ିଆରେ କହୁଛନ୍ତି ବିବର୍ତ୍ତନ। ଆଚ୍ଛା, ବିପ୍ଳବ ବିବର୍ତ୍ତନ ଭିତରେ ଡିଫରେନ୍ସ କ'ଣ? ଦେଖ, revolution is a sudden and radical change, but evolution is a slow and gradual change. ଦେଖ, sudden and radical change, slow and gradual change. ଦେଖ ଯେ ରିଭଲ୍ୟୁସନ୍ ବା ବିପ୍ଳବ, ଇଏ ୱାର୍ଡ଼ ଶୁଣିଛ, ଶ୍ୱେତ ବିପ୍ଳବ, ସବୁଜ ବିପ୍ଳବ, ଜିନୀୟ ବିପ୍ଳବ, ଶିଳ୍ପ ବିପ୍ଳବ, ଏମିତି ୱାର୍ଡ଼ ତମେ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ ଏମିତି ସବୁ ଜାଗାରେ ଶୁଣିଥିବ ନିଶ୍ଚିତ। ତ ମୁଁ ସେଇ କଥା କହୁଛି ଯେ ବିପ୍ଳବ କ'ଣ, ରିଭଲ୍ୟୁସନ୍ କ'ଣ ନା ହଠାତ୍ ସଡନ୍ ଆଣ୍ଡ ରେଡ଼ିକାଲ ଚେଞ୍ଜ, ହଠାତ୍ ଯଦି କିଛି ବଡ଼ ଧରଣର ପରିବର୍ତ୍ତନ ହୁଏ ତାହେଲେ ତାକୁ ଆମେ କହିବା କ'ଣ ନା ବିପ୍ଳବ ବା ଯେଉଁଟାକୁ ରିଭଲ୍ୟୁସନ୍ ବୋଲି କୁହାଯାଉଛି। ଯେମିତି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ଯଦି ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବା ଶିଳ୍ପ କ୍ଷେତ୍ରରେ ଯଦି ହଠାତ୍ କିଛି ବଡ଼ ଧରଣର ପରିବର୍ତ୍ତନ ହେଲା, ଅର୍ଥାତ୍ ଉନ୍ନତି ଘଟିଲା, ତାହେଲେ ଆମେ ତାକୁ କହିବା ଶିଳ୍ପ ବିପ୍ଳବ। ଯଦି ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ, ମାନେ କୃଷି କ୍ଷେତ୍ରରେ ଯଦି ବଡ଼ ଧରଣର ଗୋଟେ ଉନ୍ନତି ଘଟିଗଲା, ତାହେଲେ ତାକୁ ଆମେ କହୁଛନ୍ତି କ'ଣ ନା ତମର ଯେଉଁଟା ଗ୍ରୀନ୍ ରିଭଲ୍ୟୁସନ୍ ବା ସବୁଜ ବିପ୍ଳବ, ଗ୍ରୀନ୍ ପ୍ଲାଣ୍ଟ ମାନେ ସବୁଜ ଉଦ୍ଭିଦ ଗୁଡ଼ିକ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଗଲା, ତ ଆମେ କହିବା ତାକୁ କ'ଣ? ଗ୍ରୀନ୍ ରିଭଲ୍ୟୁସନ୍ ବା ସବୁଜ ବିପ୍ଳବ। ତ sudden and radical change, simply ବୁଝ, ହଠାତ୍ କିଛି ବଡ଼ ଧରଣର ଯଦି ଉନ୍ନତି ଘଟିଯାଉଛି ତ ସିଏ ହେଉଛି ବିପ୍ଳବ ବା ରିଭଲ୍ୟୁସନ୍। ତ ଇଭଲ୍ୟୁସନ୍ କ'ଣ ନା ସ୍ଲୋ ଆଣ୍ଡ ଗ୍ରାଜୁଆଲ୍ ଚେଞ୍ଜ। ତ ଇଏ ଇଭଲ୍ୟୁସନ୍ ବା ବିବର୍ତ୍ତନ ହେଉଛି ସ୍ଲୋ, ଧୀରେ ଧୀରେ, ଆଣ୍ଡ ଗ୍ରାଜୁଆଲ୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍, କ୍ରମ ହିସାବରେ ଧୀରେ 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 ଉନ୍ନତି ବା ପରିବର୍ତ୍ତନ ଘଟିବା। ଉନ୍ନତି ଆସିବ ନୋ ଡାଉଟ୍, ତ ଉନ୍ନତି ବା ପରିବର୍ତ୍ତନ ଘଟିବାଟାକୁ କୁହାଯାଉଛି ବିବର୍ତ୍ତନ ବା ଇଭଲ୍ୟୁସନ୍। ତ ଇଏ ହେଉଛି ଧୀରେ ଏବଂ step wise, slow and gradual change। ସେଟା ହେଉଛି sudden and radical change। Radical ମାନେ ବଡ଼ ଧରଣର, ହଠାତ୍ ବଡ଼ ଧରଣର ପରିବର୍ତ୍ତନ। ଇଏ ହେଉଛି ସ୍ଲୋ ମାନେ ଧୀରେ ଏବଂ ଷ୍ଟେପ୍ ୱାଇଜ୍ ଟିକେ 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 ଏମିତି ପରିବର୍ତ୍ତନ ହେବାକୁ କୁହାଯାଉଛି ଇଭଲ୍ୟୁସନ୍। ଦେଖ, ସଡନ୍ ସରି ରିଭଲ୍ୟୁସନ୍ ଦ୍ୱାରା କ'ଣ ହୁଏ ନା ଆମର ଉନ୍ନତିକରଣ ଘଟୁଛି। ତ ଇଭଲ୍ୟୁସନ୍ ଦ୍ୱାରା କ'ଣ ହେଉଛି ନା ଇଭଲ୍ୟୁସନ୍ ଦ୍ୱାରା ଧୀରେ ଧୀରେ ସେ ବି ଉନ୍ନତିକରଣ ହେଉଛି, ବଟ୍ ଧୀରେ ଧୀରେ। ଆଚ୍ଛା, ମୁଁ ଡାଇରେକ୍ଟ ଯାଉଛି ଏବେ ଯେ ଇଭଲ୍ୟୁସନ୍ଟା ଜୀବମାନଙ୍କ କ୍ଷେତ୍ରରେ ହୁଏ। କ'ଣ ନା ଜୀବମାନଙ୍କର ଧୀରେ ଧୀରେ ଉନ୍ନତି ଘଟେ। ଦେଖ, ଗୋଟିଏ ଜନ୍ମର ଉନ୍ନତି କଥା ମୁଁ ଏଠି କହୁନି, ଏଠି ଗୋଟିଏ ପିଢ଼ିର କି 100 ପିଢ଼ି କି 1000 ପିଢ଼ିର ମୁଁ କହୁନି, ଲକ୍ଷ ଲକ୍ଷ ପିଢ଼ି, କୋଟି କୋଟି ପିଢ଼ି ପରେ ପିଢ଼ି ଯେଉଁ ଧୀରେ ଧୀରେ ଉନ୍ନତି ହେଇକି ଅନୁନ୍ନତ ପ୍ରକାରର ଜୀବରୁ ଯେଉଁ ଉନ୍ନତ ପ୍ରକାରର ଜୀବର ସୃଷ୍ଟି ହେଉଛି, ଇଏ ହେଉଛି ଜୈବ ବିବର୍ତ୍ତନ ବା ଇଭଲ୍ୟୁସନ୍। ଦେଖ, ପ୍ରଥମେ ଯେତେବେଳେ ଜୀବଟିଏ ସୃଷ୍ଟି ହେଇଥିଲା, ସେ ଏକକୋଷୀ ଜୀବ ସମୁଦ୍ର ବକ୍ଷରେ ଭାସି ଉଠିଥିଲା। ତ ସେ ଏକକୋଷୀ ଜୀବ ବହୁତ ଦିନ ରହିଲା, ତାର ପିଢ଼ି ପରେ ପିଢ଼ି ଚାଲିଲା। ଏମିତି ହେଇକି ତା ଭିତରେ କିଛି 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 ପରିବର୍ତ୍ତନ, ମାନେ ପରିବେଶ ଏବଂ ତାର ଯେଉଁ କାର୍ଯ୍ୟଶୈଳୀ, ପରିବେଶ ଯୋଗୁଁ, କାର୍ଯ୍ୟଶୈଳୀ ଯୋଗୁଁ, ଖାଦ୍ୟ କେଉଁଠି ମିଳିଲା, କେଉଁଠି ମିଳିଲାନି, ତ ସେଇ ଗୋଟିଏ କୋଷ ଦ୍ୱାରା ସେ ସବୁକିଛି କରିପାରିଲାନି। ସେଇଠୁ ବହୁ କୋଷୀ ଜୀବ ସୃଷ୍ଟି ହେଲେ। ପୁଣି ସେଥିରୁ ଆଉ ଟିକେ ଉନ୍ନତ, ଆଉ ଟିକେ ଉନ୍ନତ, ମାନେ ପରିବେଶର ପରିବର୍ତ୍ତନ ହେଲା। ତାପରେ ତା ସହିତ ମାନେ ତାର ଖାଦ୍ୟାଭ୍ୟାସ ଧୀରେ ଧୀରେ ବଦଳିଲା। ଏମିତି ହେଇକି ମାନେ ଗୋଟିଏ ଜନ୍ମ କଥା ମୁଁ କହୁନି, ସବୁବେଳେ ମନେ ରଖିବ, ଇଏ ଯେଉଁ ପରିବର୍ତ୍ତନ ଗୁଡ଼ିକ କେବେ ଗୋଟିଏ ଜନ୍ମରେ ହୁଏନି। ଗୋଟିଏ ଜନ୍ମରେ ଗୋଟିଏ ଜୀବ ଯେମିତି ଜନ୍ମ ହେଇଥିବ ତ ସେଇ ପ୍ରକାର ହେଇକି ସେ ପଳେଇଯିବ, କିନ୍ତୁ ତା ଭିତରେ କିଛି ଯେଉଁ ଆକ୍ୱାର୍ଡ଼ ମାନେ କିଛି ଅର୍ଜିତ ପରିବର୍ତ୍ତନ ଯେଉଁ ଟିକେ ଆସିବ, ସେଇଟା ତା ପର ପିଢ଼ିକୁ ପର ପିଢ଼ିକୁ ଯାଇକି ଏମିତି ଧୀରେ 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 ହେଇକି ବହୁତ ପିଢ଼ି ପରେ, ହଜାର ହଜାର ଲକ୍ଷ ଲକ୍ଷ ପିଢ଼ି ପରେ ଟିକେ ଟିକେ ପରିବର୍ତ୍ତନ ଘଟି ନୂଆ ଟାଇପ୍ର ଜୀବ ସୃଷ୍ଟି ହେଇଛନ୍ତି। ଫଳରେ ନୂଆ ଜାତି ବି ସୃଷ୍ଟି ହେଇଛି। ୟା ଉପରେ ଆମର ଯେଉଁ ଡାଟା ଗୁଡ଼ିକ, କନସେପ୍ଟ ଗୁଡ଼ିକ ବା ଥିଓରି ଗୁଡ଼ିକ ରହିଛି, ଆମେ ସବୁ କିଛି ଡିଟେଲ୍ସ ପଢ଼ିବା। ଲାମାର୍କଙ୍କ ଥିଓରି, ଡାରୱିନଙ୍କ ଥିଓରି, ଏମିତି ବହୁତ ଇମ୍ପୋର୍ଟାଣ୍ଟ ଥିଓରି ସବୁ ରହିଛି। ଆମେ ତାକୁ ଡିଟେଲ୍ସ ଧୀରେ ଧୀରେ ଜାଣିବା। ତ ଆଜି ଜଷ୍ଟ ଖାଲି ଏତିକି ଜାଣ ଯେ ଇଭଲ୍ୟୁସନ୍ ବା ବିବର୍ତ୍ତନ ଏଇଆ ଯେ ଜୀବମାନଙ୍କ ମାନେ ଅନୁନ୍ନତ ଜୀବରୁ ଅନୁନ୍ନତ ପ୍ରକାରର ନିମ୍ନମାନର ଜୀବରୁ ପିଢ଼ି ପରେ ପିଢ଼ି, ବହୁତ ପିଢ଼ିରେ ଟିକେ ଟିକେ ଧୀରେ ଧୀରେ ପରିବର୍ତ୍ତନ ହୋଇ ଉନ୍ନତ ପ୍ରକାରର ଜୀବ ସୃଷ୍ଟି ହେଇଛି ଏବଂ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ଜାତିର ଜୀବ ଯେଉଁ ସୃଷ୍ଟି ହେଇଛି, ଇଏ ହେଉଛି ଜୈବ ବିବର୍ତ୍ତନ। ଦେଖ, ଗୋଟିଏ କଥା ଏଠି ଆସୁଛି ଯେ ପ୍ରଥମେ ଏ ଜୀବ ସୃଷ୍ଟି ହେଲେ କେମିତି? ପ୍ରଥମେ ଜୀବ ପୃଥିବୀରେ ସୃଷ୍ଟି ହେଲେ କେମିତି? ପୂର୍ବରୁ ଲୋକମାନଙ୍କର ବିଭିନ୍ନ ପ୍ରକାର ବିଶ୍ୱାସ ଥିଲା। ଦେଖ, କ'ଣ କ'ଣ ବିଶ୍ୱାସ ଥିଲା ମୁଁ କହିଦେଉଛି ଯେ ଇଏ ସମସ୍ତ ଜୀବ ପୃଥିବୀ ପୃଷ୍ଠକୁ ଆସିଲେ କେମିତି? ପୃଥିବୀ ପୃଷ୍ଠରେ ବର୍ତ୍ତମାନ ଚଳପ୍ରଚଳ କରୁଥିବା ସମସ୍ତ ଜୀବ, ପ୍ରାଣୀ, ଉଦ୍ଭିଦ, ଇଏ ସବୁ ପୃଥିବୀ ପୃଷ୍ଠକୁ ଆସିଲେ କେମିତି? ପୂର୍ବରୁ ବିଶ୍ୱାସ କରାଯାଉଥିଲା ଯେ ଈଶ୍ୱର ଜୀବମାନଙ୍କୁ ସୃଷ୍ଟି କରି ପୃଥିବୀ ପୃଷ୍ଠକୁ ପଠେଇଛନ୍ତି। ନକ୍ଷତ୍ର ଲୋକରୁ ଉନ୍ନତ ଜୀବମାନେ ପୃଥିବୀରେ ଜୀବନ ରୋପଣ କରିଛନ୍ତି। ନକ୍ଷତ୍ର ଲୋକ ମାନେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଏଇସବୁ ନକ୍ଷତ୍ରରୁ ଉନ୍ନତ ଜୀବ ଯେଉଁ ଅଛନ୍ତି ସେଠି, ସେମାନେ ପୃଥିବୀକୁ ପୃଥିବୀର ଜୀବକୁ ପଠେଇଛନ୍ତି। ମାନେ ପୃଥିବୀକୁ ଯେଉଁ ଜୀବ ପଠେଇଛନ୍ତି, ସେଇମାନେ ହିଁ ପଠେଇଛନ୍ତି। ଧୂମକେତୁ ସଂଘାତ ଜରିଆରେ ପୃଥିବୀ ପୃଷ୍ଠକୁ ଜୀବନର ମୌଳିକ ଉପାଦାନ ଆସିଛି। ତ ଇଏ ସବୁ କଥା ଆଗରୁ ବିଶ୍ୱାସ କରାଯାଉଥିଲା, ଯେତେବେଳେ ବିଜ୍ଞାନର ଉନ୍ନତି ଘଟିନଥିଲା, ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇ ପାରୁନଥିଲା, ସେତେବେଳେ ଜ୍ଞାନ କୌଶଳ ଇତ୍ୟାଦିର ଅଭାବ ଥିଲା, ସେତେବେଳେ ଲୋକଙ୍କର ଏ ପ୍ରକାର ଧାରଣା ଥିଲା। କିନ୍ତୁ ସେ ଧାରଣା ଆଜି ନାହିଁ। ପରୀକ୍ଷଣ ବା ପରୀକ୍ଷା ମାଧ୍ୟମରେ, ଲାବୋରେଟୋରୀରେ ପରୀକ୍ଷା ମାଧ୍ୟମରେ ପ୍ରମାଣ କରି ଦିଆଯାଇଛି ଯେ ଅଜୈବିକ ବସ୍ତୁ ବା ପଦାର୍ଥରୁ ହିଁ ଜୀବନ ସୃଷ୍ଟି ହେଇଛି। ପୁରା ମାନେ ଆଶ୍ଚର୍ଯ୍ୟ ଲାଗିବ କଥାଟା ଯେ ଅଜୈବିକ ବସ୍ତୁ ଯଥା ଏମୋନିଆ, ମିଥେନ୍, ଆମର ଯେଉଁ ରହିଲା ଜଳୀୟ ବାଷ୍ପ, ହାଇଡ୍ରୋଜେନ୍, ଇ ଯେଉଁ ଅଜୈବିକ ପଦାର୍ଥ ଗୁଡ଼ିକ ରହିଛି, ଯେଉଁ ମୌଳିକ ଯୌଗିକ ପଦାର୍ଥ ରହିଛି, ସେଇ ଅଜୈବିକ ପଦାର୍ଥରୁ ହିଁ ଜୀବନ ସୃଷ୍ଟି ହେଇଛି ପ୍ରମାଣ କରିକି ମଧ୍ୟ ବୈଜ୍ଞାନିକମାନେ ଦେଖାଇ ସାରିଲେଣି।
ଠିକ୍ ଅଛି, କିନ୍ତୁ ତା ପୂର୍ବରୁ କ'ଣ ବିଶ୍ୱାସ ଥିଲା ନା ଈଶ୍ୱର ସବୁ ଜୀବ ସୃଷ୍ଟି କରିକି ପୃଥିବୀ ପୃଷ୍ଠକୁ ପଠାଇଛନ୍ତି। କିଏ କହୁଥିଲେ ନକ୍ଷତ୍ର ଲୋକରୁ ଉନ୍ନତ ଜୀବମାନେ ପୃଥିବୀରେ ଜୀବନ ରୋପଣ କରିଛନ୍ତି, ମାନେ ଉନ୍ନତ ଜୀବମାନେ ଯେଉଁ ନକ୍ଷତ୍ର ଲୋକରେ ଅଛନ୍ତି ସେମାନେ ପୃଥିବୀକୁ ଜୀବ ପଠେଇଛନ୍ତି। ଆଉ କ'ଣ ଧୂମକେତୁ ସଂଘାତ ଜରିଆରେ, ଧୂମକେତୁ ଏମିତି ବାଡ଼େଇ ହେଇକି ସେଥିରୁ ଜୀବନର ମୌଳିକ ଉପାଦାନ ଖସି ପଡ଼ିଛି ପୃଥିବୀ ପୃଷ୍ଠରେ, ଏଇ ପ୍ରକାର ଧାରଣା ସବୁ ଥିଲା। କିନ୍ତୁ ସେ ସବୁ ଧାରଣା ଆଜି ମୁଣ୍ଡରୁ ପଳେଇ ଯାଇଛି। ବିଜ୍ଞାନର ଅଗ୍ରଗତି ବା ବିଜ୍ଞାନ ପ୍ରମାଣ କରିଦେଇଛି ଯେ ଅଜୈବିକ ପଦାର୍ଥରୁ ଜୀବନ ସୃଷ୍ଟି। ଦେଖ, କିନ୍ତୁ ଜୀବ ବିଜ୍ଞାନୀମାନେ କହୁଛନ୍ତି କ'ଣ ନା ପୃଥିବୀରେ ଜୀବନ କେଉଁଠୁ ଆସିଛି ନା ଅଜୈବିକ ପଦାର୍ଥରୁ ବା ଅଜୈବିକ ବସ୍ତୁରୁ ସୃଷ୍ଟି ହେଇଛି ଜୀବନ ବା ଜୀବମାନେ ସୃଷ୍ଟି ହେଇଛନ୍ତି। ଜୀବ ବିଜ୍ଞାନୀମାନେ ଏଇଟା କହୁଛନ୍ତି, ଆମେ ଜୀବ ବିଜ୍ଞାନ ପଢ଼ୁଛନ୍ତି। ଦେଖ, ଏଇ ଯେଉଁ କଥା ମାନେ ଅଜୈବିକ ପଦାର୍ଥରୁ ବା ଅଜୈବିକ ବସ୍ତୁରୁ ଜୀବନ ସୃଷ୍ଟି ହେଇଛି, ଏ କଥାକୁ ସର୍ବପ୍ରଥମେ ମତବ୍ୟକ୍ତ କରିଥିଲେ କିଏ ନା ମନେ ରଖିବ ଦୁଇ ଜଣ ବୈଜ୍ଞାନିକ, A.I. Oparin, JBS Haldane. ପୁଣି କେବେ ମସିହାରେ ନା 1920 ମସିହାରେ, 1920, 1920, 19 ପରେ 20, 1920 ଏମିତି କୁହନ୍ତିନି, 1920 ମସିହା। ମନେ ରଖିବା ପାଇଁ ମୁଁ ଏ କଥାଟାକୁ ଟିକେ ଇମ୍ପୋର୍ଟାନ୍ସ ଦେଇ କହିଲି। 1920, 1920, 1920 ମସିହାରେ ପ୍ରଥମେ ମତବ୍ୟକ୍ତ କରିଥିଲେ, ମାନେ ଓପିନିଅନ୍ ଦେଇଥିଲେ କ'ଣ ନା ଯେ ଅଜୈବିକ ପଦାର୍ଥରୁ ହିଁ ଜୀବନ ସୃଷ୍ଟି ହେଇଛି ପୃଥିବୀରେ। କିଏ ପୁଣି ମତବ୍ୟକ୍ତ କରୁଥିଲେ ନା A.I. Oparin and JBS Haldane. A.I. Oparin O JBS Haldane 1920 ମସିହାରେ ପ୍ରଥମେ ମତବ୍ୟକ୍ତ କରିଥିଲେ, ଓପିନିଅନ୍ ଦେଇଥିଲେ ଯେ ପୃଥିବୀରେ ଜୀବନର ସୃଷ୍ଟି ହେଇଛି କେଉଁଠୁ ନା ଅଜୈବିକ ପଦାର୍ଥରୁ ବା ଅଜୈବିକ ବସ୍ତୁରୁ। ମୁଁ ଯେଉଁ କହିଲି ଅଜୈବିକ ବସ୍ତୁ ପଦାର୍ଥ କ'ଣ, ମିଥେନ୍, ଏମୋନିଆ, ଅଙ୍ଗାରକାମ୍ଳ, ଜଳ, ଜଳୀୟ ବାଷ୍ପ, ଉଦ୍ଜାନ, ଏଇସବୁ ଏଇଗୁଡ଼ା ହେଉଛି ଅଜୈବିକ ପଦାର୍ଥରୁ। ଆଚ୍ଛା ଦେଖ, ଏଇ କଥାକୁ ସର୍ବପ୍ରଥମେ ପ୍ରମାଣ କରିକି ମଧ୍ୟ ଦେଖେଇଥିଲେ କିଏ ନା ଦେଖ 1953 ମସିହାରେ ଷ୍ଟାନଲେ ମିଲର ଓ ହାରୋଲ୍ଡ ୟୁରେ। ମନେ ରଖିବ, ୟାକୁ ଅଭିନବ ପରୀକ୍ଷଣ ଦ୍ୱାରା ପ୍ରମାଣ କରିଥିଲେ କିଏ ନା Stanley Miller and Harold Urey. ଦେଖ କାହା ସହିତ କିଏ, ସେ ହେଲା A.I. Oparin and JBS Haldane. A.I. Oparin ନରେ ହଳନ୍ତ, JBS Haldane ନରେ ହଳନ୍ତ, ମନେ ରଖିବାକୁ କହୁଛି। ଆଚ୍ଛା, ଏଠି ଯେଉଁ ଦୁଇ ଜଣ ବୈଜ୍ଞାନିକ ସେଇଟାକୁ ପରୀକ୍ଷଣ ମାଧ୍ୟମରେ ଦର୍ଶାଇଥିଲେ ଏବଂ କ'ଣ ପରୀକ୍ଷଣ କରିଥିଲେ ମୁଁ ସେ କଥା ବି କହିବି ବର୍ତ୍ତମାନ। ସେ ପରୀକ୍ଷଣ ମାଧ୍ୟମରେ 1953 ମସିହା, ଦେଖ ଏଇ 1953 ଏ ମସିହାଟାକୁ ମନେ ରଖିବାକୁ ପଡ଼ିବ, କିଛି ବାଟ ନାହିଁ ଆଉ। 1953 ମସିହା, 1947ରେ ଭାରତ ସ୍ୱାଧୀନ ହେଇଥିଲା, ତାର 6 ବର୍ଷ ହେଲେ କେତେ ହେଇଯାଉଛି 1953 ମସିହା। ଯାହା ବି ହଉ, ତ ଷ୍ଟାନଲେ ମିଲର, ଦେଖ ଷ୍ଟାନଲେ ମିଲର ରରେ ହଳନ୍ତ, ହାରୋଲ୍ଡ ୟୁରେ ସେ ର ରହୁଛି ଶେଷ। ତ ଇଏ ଦୁଇ ଜଣଙ୍କ ନାଁକୁ ଏକକାଳୀନ ମନେ ରଖିବ, ସେ ଦୁଇ ଜଣଙ୍କ ନାଁକୁ ଏକକାଳୀନ ମନେ ରଖିବ। ଦେଖ ଇଏ ପରୀକ୍ଷଣ ମାଧ୍ୟମରେ ପ୍ରମାଣ କରିଥିଲେ। ସେ କ'ଣ ପରୀକ୍ଷଣ କରିଥିଲେ ଦେଖ, ଯେ ଯେଉଁ ଦେଖ ଅଜୈବିକ ପଦାର୍ଥ କ'ଣ ନା ମିଥେନ୍, ଯେଉଁଟାକି CH4, ammonia NH3, ଉଦ୍ଜାନ H2, ଜଳୀୟ ବାଷ୍ପ H2O bracket G ହେଲା। ତ ଏଇ ଚାରିଟା ପଦାର୍ଥର ମିଶ୍ରଣରୁ ଏମିନୋ ଏସିଡ୍ ସୃଷ୍ଟି କରିଥିଲେ ଏମାନେ। ଦେଖ ଏମିନୋ ଏସିଡ୍, ଇଏ କ'ଣ ଏମିନୋ ଏସିଡ୍ଟା? ପ୍ରୋଟିନ୍ ବା ପୁଷ୍ଟିସାରର ଏକକ, ମାନେ ପୁଷ୍ଟିସାରର ସରଳତମ ରୂପ ହେଉଛି ଏମିନୋ ଏସିଡ୍। ଦେଖ ପୁଷ୍ଟିସାର ହେଉଛି ଏକ ଜୈବିକ ପଦାର୍ଥ ଯେଉଁଟାକି ଜୀବମାନଙ୍କ ଶରୀରରେ ସୃଷ୍ଟି ହୁଏ, ତ ତାକୁ ଅଜୈବିକ ପଦାର୍ଥରୁ ଏମାନେ ସୃଷ୍ଟି କରିଦେଇଥିଲେ। ଧ୍ୟାନ ସେ ଦେଖ କେଉଁ କେଉଁ ପଦାର୍ଥରୁ ନା ମିଥେନ୍, ଏମୋନିଆ, ଉଦ୍ଜାନ, ଜଳୀୟ ବାଷ୍ପ। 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 ଠିକ୍ ଅଛି। ତ ମିଥେନ୍, ଏମୋନିଆ, ଉଦ୍ଜାନ, ଜଳୀୟ ବାଷ୍ପରୁ ଷ୍ଟାନଲେ ମିଲର ଏବଂ ହାରୋଲ୍ଡ ୟୁରେ 1953 ମସିହାରେ ଏକ ଅଭିନବ ପରୀକ୍ଷଣ ଦ୍ୱାରା ଏମିନୋ ଏସିଡ୍ ସୃଷ୍ଟି କରିଥିଲେ। ଠିକ୍ ଅଛି। ତାପରେ ଦେଖ ପୁଣି କିଛି ଦିନ ପରେ ସେଇ ଯେଉଁ ମିଶ୍ରଣକୁ ସାମାନ୍ୟ ପରିବର୍ତ୍ତନ କରି, ଅର୍ଥାତ୍ ସେଇ ମିଶ୍ରଣର ସାମାନ୍ୟ ପରିବର୍ତ୍ତିତ ମିଶ୍ରଣରୁ, ସେଇ ମିଶ୍ରଣ କ'ଣ ମିଥେନ୍, ଏମୋନିଆ, ଉଦ୍ଜାନ, ଜଳୀୟ ବାଷ୍ପ ରୁ ବୈଜ୍ଞାନିକମାନେ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ସୃଷ୍ଟି କରିପାରିଥିଲେ। ଦେଖ ଏଇ ଯେଉଁ ନ୍ୟୁକ୍ଲିଓଟାଇଡ୍, ଧ୍ୟାନ ସେ ଦେଖ, ନ୍ୟୁକ୍ଲିଓଟାଇଡ୍, ନ୍ୟୁକ୍ଲିଓସାଇଡ୍ ଏଗୁଡ଼ା ହେଉଛି ଡିଏନ୍ଏର ଉପାଦାନ। ନ୍ୟୁକ୍ଲିଓଟାଇଡ୍, ନ୍ୟୁକ୍ଲିଓସାଇଡ୍ ଏଗୁଡ଼ା କାହାର ଉପାଦାନ? ଡିଏନ୍ଏ, ଆରଏନ୍ଏ ୟାର ସବୁ ଉପାଦାନ ଇଏ। ତ ଏଡିନିନ୍ ନାମକ, ଯେଉଁଟାକୁ ଆଡେନାଇନ୍ ବି କହନ୍ତି, ATCG, adenine, cytosine, guanine, ଆଉ ଗୋଟେ ରହିଲା GGAT, ଟି ରହିଲା ଥାୟାମିନ୍, ଆଉ ରହୁଛି କ'ଣ ଆଉ ଗୋଟେ ୟୁରାସିଲ୍ ଥାଏ। ଠିକ୍ ଅଛି। ତ ସେ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ସେଇ ଯେଉଁ ମିଶ୍ରଣ, ଯେଉଁ ମିଶ୍ରଣରୁ ଏମିନୋ ଏସିଡ୍ ସୃଷ୍ଟି ହେଇଥିଲା, ସେଇ ମିଶ୍ରଣର ସାମାନ୍ୟ ପରିବର୍ତ୍ତନ ମିଶ୍ରଣରୁ ବୈଜ୍ଞାନିକମାନେ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ପ୍ରସ୍ତୁତ କରିପାରିଥିଲେ।
ତ ଦେଖ, ମୁଁ ଆଉ ଟିକେ କହିଦେଉଛି ଯେ 1953 ମସିହାରେ Stanley Miller and Harold Urey ଇଏ କ'ଣ କରିଥିଲେ ନା ଏକ ଅଭିନବ ପରୀକ୍ଷଣ ଦ୍ୱାରା ମିଥେନ୍, ଏମୋନିଆ, ଉଦ୍ଜାନ ଜଳୀୟ ବାଷ୍ପର ମିଶ୍ରଣରୁ ଏମିନୋ ଏସିଡ୍ ସୃଷ୍ଟି କରିଥିଲେ, ଅଜୈବିକ ପଦାର୍ଥରୁ ଜୈବିକ ପଦାର୍ଥ। ଆଚ୍ଛା, ତାପରେ ସେଇ ମିଶ୍ରଣର ସାମାନ୍ୟ ପରିବର୍ତ୍ତିତ ମିଶ୍ରଣରୁ ବୈଜ୍ଞାନିକମାନେ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ସୃଷ୍ଟି କରିପାରିଥିଲେ। ଦେଖ, ଏଡିନିନ୍ ସୃଷ୍ଟି କରିଥିଲେ। ଏଡିନିନ୍ଟା କ'ଣ? ଏକ ପ୍ରକାରର ନ୍ୟୁକ୍ଲିଓଟାଇଡ୍। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ, ସେଇ ଏମିନୋ ଏସିଡ୍ ଯେଉଁ ସୃଷ୍ଟି ହେଇଥିଲା, ସେ ଏମିନୋ ଏସିଡ୍ର ଶୃଙ୍ଖଳରୁ ପ୍ରୋଟିନ୍ ସୃଷ୍ଟି ହେଇପାରିଲା, ନ୍ୟୁକ୍ଲିଓଟାଇଡ୍ର ଶୃଙ୍ଖଳରୁ ଡିଏନ୍ଏ ଓ ଆର୍ଏନ୍ଏ ସୃଷ୍ଟି ହେଇପାରିଲା। ଦେଖ, ଡିଏନ୍ଏ, ଆର୍ଏନ୍ଏ, ପ୍ରୋଟିନ୍ ଏଗୁଡ଼ା କାହାର ଉପାଦାନ ବାବୁ? ଗୁଣସୂତ୍ରର ଉପାଦାନ। ଏବଂ ଏଇ ଗୁଣସୂତ୍ର ବା ଜିନ୍ ଯେଉଁଥିରେ ଥାଏ, ସେଇ ତ ସବୁକିଛି ଜୀବନର ମୂଳ ଏକକ ସେଇଟା। ଏବଂ ସେ ଜିନ୍ର ନିର୍ଦ୍ଦେଶରେ ବିଭିନ୍ନ କାମ ହୁଏ ଏବଂ ସେଇଠୁ ଯେଉଁ ନେଷ୍ଟିର ଉପାଦାନ ସୃଷ୍ଟି ହେଇଗଲା, ସେଇଠୁ କୋଷ ସୃଷ୍ଟି ହେଲା, କୋଷ ସୃଷ୍ଟି ହେଇକି ଏକକୋଷୀ ଜୀବ ସୃଷ୍ଟି ହେଲେ, ଏକକୋଷୀରୁ ବହୁକୋଷୀ, ଏମିତି ହେଇକି ଧୀରେ ଧୀରେ ନିମ୍ନମାନରୁ ଉଚ୍ଚମାନର ଜୀବ ସୃଷ୍ଟି ହେଇକି ଆଜି ଆମେ ମଣିଷ ମଧ୍ୟ ସୃଷ୍ଟି ହେଇଯାଇଛନ୍ତି ପୃଥିବୀ ପୃଷ୍ଠରେ। ଠିକ୍ ଅଛି। ତ ଦେଖ, ଏମିନୋ ଏସିଡ୍ର ଶୃଙ୍ଖଳରୁ ପ୍ରୋଟିନ୍ ସୃଷ୍ଟି ହେଇଗଲା, ନ୍ୟୁକ୍ଲିଓଟାଇଡ୍ର ଶୃଙ୍ଖଳରୁ ଆର୍ଏନ୍ଏ, ଡିଏନ୍ଏ ସୃଷ୍ଟି ହେଲା। ତାପରେ ଦେଖ, ଏଇସବୁ ପରୀକ୍ଷଣ, ଏଇ ପରୀକ୍ଷଣ ସବୁକୁ ବସ୍ତୁରୁ ଜୀବନର ଉଦ୍ଭବ ସପକ୍ଷରେ ପ୍ରମାଣ ଗ୍ରହଣ କରାଯାଉଛି। ତାମାନେ ଏଇସବୁ ପରୀକ୍ଷଣରୁ ଆମେ କହିପାରିବା ଯେ ବସ୍ତୁରୁ ଜୀବନର ଉଦ୍ଭବ ହେଇଛି। ବସ୍ତୁ ମାନେ ଅଜୈବିକ ବସ୍ତୁରୁ ଜୀବନର ଉଦ୍ଭବ, ଜୀବନର ସୃଷ୍ଟି ହେଇଛି। ଆଚ୍ଛା ଦେଖ, ତାପରେ ଆଉ ଟିକେ କଥା ରହିଛି, ମୁଁ କହିଦେଉଛି ଇଣ୍ଟ୍ରୋଡକ୍ସନ୍ ଭିତରେ ଯେ ସମୁଦ୍ର ବକ୍ଷରେ ପ୍ରଥମେ ଯେଉଁ ଜୀବକୋଷଟା ଭାସି ଉଠିଥିଲା, ତାହା ଥିଲା ଅତି ସରଳ ଓ ନିମ୍ନମାନର। ସମୁଦ୍ର କୋଷରେ ହିଁ ପ୍ରଥମେ ଜୀବକୋଷ ସୃଷ୍ଟି ହେଇଥିଲା ଏବଂ ତାହା ଅତି ସରଳ ଏବଂ ନିମ୍ନମାନର ଜୀବକୋଷ ସୃଷ୍ଟି ହେଇଥିଲା। କ୍ରମେ ତାହା ଜଟିଳ ଓ ଉଚ୍ଚମାନର ହେଇଛି। ତାହା ମାନେ ସେଇଟା ନା କ'ଣ? ପିଲାଙ୍କ ଧାରଣା ଥିବ ଗୋଟେ ଗୋଟେ ପିଲାଙ୍କର ଯେ ସେଇ ଯେଉଁ ନିମ୍ନମାନର କୋଷଟା ଥିଲା, କିଛି ଦିନ ପରେ ସେଇ ଉଚ୍ଚମାନର ହେଇଗଲା। ଟି ବାବୁ, ସେଇଟା ନୁହେଁ। ସେଥିରୁ ତା ପରପିଢ଼ି, ତା ପରପିଢ଼ି, ଏମିତି ବହୁତ ପିଢ଼ି, ହଜାର ହଜାର ପିଢ଼ି ପରେ ଧୀରେ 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 ଉଚ୍ଚମାନ, ଜଟିଳ ଉଚ୍ଚମାନର ଜୀବ ସୃଷ୍ଟି ହେଇଛି। ଠିକ୍ ଅଛି। ଜଟିଳ ଉଚ୍ଚମାନର ଉନ୍ନତ ଜୀବ ସୃଷ୍ଟି ହେଇଛି। ଦେଖ, ଆଜି ଯେଉଁ ଆମେ ଲକ୍ଷ ଲକ୍ଷ ଜୀବ ଦେଖୁଛନ୍ତି ପୃଥିବୀ ପୃଷ୍ଠରେ, ସେ ଜୀବଗୁଡ଼ିକ ମାନେ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ, ସରି, ଲକ୍ଷ ଲକ୍ଷ ଜୀବ କହିଲି ମୁଁ, ଆଜି ଯେଉଁ ଜୀବଗୁଡ଼ିକୁ ଆମେ ପୃଥିବୀ ପୃଷ୍ଠରେ ଦେଖୁଛନ୍ତି, ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ସେ ଜୀବଗୁଡ଼ିକ ସେମିତି ନଥିଲେ, ଅଲଗା ପ୍ରକାରର ଥିଲେ। ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଅଲଗା ପ୍ରକାର ଥିଲେ। ଧୀରେ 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 ପରିବର୍ତ୍ତନ ହେଇକି ଏମିତି ପ୍ରକାରର ଜୀବ ସୃଷ୍ଟି ହେଇଛି। ଠିକ୍ ଅଛି। ଆଚ୍ଛା ଦେଖ, ତ ଆମେ ବର୍ତ୍ତମାନ କହିପାରିବା ସମୟକ୍ରମେ କ'ଣ ହେଉଛି ନା ଛୋଟ ବଡ଼ ପରିବର୍ତ୍ତନ ହୋଇ ସରଳରୁ ଜଟିଳ ରୂପର ଜୀବ ସୃଷ୍ଟି ହେଉଛନ୍ତି। ଅଳ୍ପ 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 ପରିବର୍ତ୍ତନ ହେଇ, ଛୋଟ ବଡ଼ ପରିବର୍ତ୍ତନ ହେଇ ସରଳ ପ୍ରକାର ଜୀବରୁ ଜଟିଳ ପ୍ରକାର ଜୀବ ପିଢ଼ି ପରେ ପିଢ଼ି, ଅନେକ ପିଢ଼ି ପରେ ସୃଷ୍ଟି ହେଉଛି। ଗୋଟିଏ ପିଢ଼ିରେ କେବେ ସରଳରୁ ଜଟିଳ ହେଇଯିବ ନାହିଁ, ଏକଥା ମନେ ରଖିବ। ଆଚ୍ଛା, ତାପରେ ଦେଖ କ'ଣ ତ ବିବର୍ତ୍ତନ ହେଉଛି ଆଗକୁ ବଢ଼ିବାର ଏକ ପ୍ରକ୍ରିୟା ଯାହା ଅପରିବର୍ତ୍ତନୀୟ। ମାନେ ଏ ଯେଉଁ ଆଗକୁ ବଢ଼ିବାର ପ୍ରକ୍ରିୟାଟା ଅପରିବର୍ତ୍ତନୀୟ, ମାନେ ଜୀବମାନଙ୍କର ଗୁଣଫୁଣ ଅପରିବର୍ତ୍ତନୀୟ ନୁହେଁ, ଆଗକୁ ବଢ଼ିବାର ପ୍ରକ୍ରିୟା, ମାନେ ବିବର୍ତ୍ତନଟା ହେଉଛି ଆଗକୁ ବଢ଼ିବାର ପ୍ରକ୍ରିୟା, ମାନେ ନିମ୍ନମାନର ସରଳ ଜୀବମାନଙ୍କ ଠାରୁ ଜଟିଳ ଉଚ୍ଚମାନର ଜୀବ ସୃଷ୍ଟି ହେବାର ପ୍ରକ୍ରିୟା, ଯେଉଁଟାକି ଏମିତି ପରିବର୍ତ୍ତନ ଯେଉଁ ହେଉଛି, ଏ ପରିବର୍ତ୍ତନଟା ଅପରିବର୍ତ୍ତନୀୟ, ଅର୍ଥାତ୍ ପରିବର୍ତ୍ତନ ହେବ ହିଁ ହେବ, ଅର୍ଥାତ୍ ବିବର୍ତ୍ତନ ସବୁବେଳେ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଏ ଅନଏଣ୍ଡିଂ ପ୍ରୋସେସ୍ ମନେ ରଖିବ। ଆଚ୍ଛା ଦେଖ, ତ ଇଏ ବିବର୍ତ୍ତନ ମନ୍ଥର ଓ ନିରବଚ୍ଛିନ୍ନ। ମନ୍ଥର ଓ ନିରବଚ୍ଛିନ୍ନ ମାନେ କ'ଣ? ମାନେ ସ୍ଲୋ ଆଣ୍ଡ ଗ୍ରାଜୁଆଲ୍ ଚେଞ୍ଜ, ମୁଁ ଅଲରେଡ଼ି କହିଛି। ସ୍ଲୋ ସ୍ଲୋ, ଧୀରେ ଧୀରେ ପରିବର୍ତ୍ତନ ହେବ ଏବଂ ନିରବଚ୍ଛିନ୍ନ ମାନେ ଷ୍ଟପ୍ ହେବ ନାହିଁ, ବିଚ୍ଛିନ୍ନ ହେବ ନାହିଁ, ବନ୍ଦ ହେବ ନାହିଁ, କଣ୍ଟିନ୍ୟୁଅସ୍ ଚାଲିବ ହିଁ ଚାଲିବ। ଠିକ୍ ଅଛି। ପ୍ରାଣୀ ଓ ଉଦ୍ଭିଦମାନଙ୍କର ବିବର୍ତ୍ତନ ହିଁ ଜୈବ ବିବର୍ତ୍ତନ। ତ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ବିବର୍ତ୍ତନକୁ ହିଁ ଜୈବ ବିବର୍ତ୍ତନ କହୁଛୁ। ଜୈବ ମାନେ ଜୀବ, ବିବର୍ତ୍ତନ ଜୀବମାନଙ୍କର ବିବର୍ତ୍ତନ। ଠିକ୍ ଅଛି। ତ ଏ ବିବର୍ତ୍ତନ ଯୋଗୁଁ ପୃଥିବୀରେ ଜୀବମାନଙ୍କର ଅପୂର୍ବ ପ୍ରକାର ଭେଦ ଆମେ ଦେଖିବାକୁ ପାଉଛୁ, ଅର୍ଥାତ୍ ଜୈବ ବିବିଧତା ସମ୍ଭବ ହେଇଛି। ଦେଖ, ଏଇ ଯେଉଁ ବିବର୍ତ୍ତନ କଥାଟା ଯଦି ନଥାନ୍ତା ଜୀବମାନଙ୍କ କ୍ଷେତ୍ରରେ, ତାହେଲେ ନୂଆ ନୂଆ ପ୍ରକାର ଜୀବ କେବେ ବି ସୃଷ୍ଟି ହେଇନଥାନ୍ତେ। ଠିକ୍ ଅଛି। କେମିତି ସୃଷ୍ଟି ହେଇଛନ୍ତି, କେମିତି ହରିଣ ଟାଇପ୍ର ଶାକାହାରୀ ଜୀବରୁ ଜିରାଫ ଟାଇପ୍ର ଜୀବ ସୃଷ୍ଟି ହେଇଛନ୍ତି, ଏସବୁ କଥା ଉପରେ ଡିଟେଲ୍ସ ପୁରା ଆଗକୁ ଆମେ ଡିସ୍କସନ୍ କରିବା।